ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜା ହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜା ହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳ ବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଅଣିଲ ଗଣନା କରି କଳି କାଳ ଭବିଷ୍ୟ। ପଦ୍ମବନ ରାଜା ହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖି ଦେଇଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଆଲୋଚନା କରୁଥିଲେ ଗତକାଲିରେ, ଗତ ପର୍ଯ୍ୟାୟରେ ମହାପୁରୁଷ କହିଲେ, ବାବୁରେ, ଯୁଦ୍ଧର ଘନ ଘଟା ଗ୍ରାମ ହେବ ରସନା ବୁଲାଇ ଧାଇଁବେ ନବକୋଟି କାତ୍ୟାୟନୀ। କେତେବେଳେ ନା ଯେତେବେଳେ ତିନି ବାହିନୀରେ ଯୁଦ୍ଧ ହବ, ସ୍ଥଳ ବାହିନୀ, ଜଳ ବାହିନୀ, ଆକାଶ ବାହିନୀ। କହିଲେନି, ରକତ ନଦୀ ଯେ ବହିବ ତିନି ତାଳ ବାହିନୀ, ରସନା ବୁଲାଇ ଧାଇଁବେ ନବକୋଟି କାତ୍ୟାୟନୀ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ରସନା କହିଲେ କ'ଣ? ଜିଭ। ଜିଭ ବୁଲେଇକି ନବକୋଟି କାତ୍ୟାୟନୀ ମାନେ ଧାଇଁବେ। କ'ଣ ପାଇଁ ନା ଯେତେବେଳେ ମହାଭାରତ ଯୁଦ୍ଧର ଗୋଟିଏ ଓଳି ଯେଉଁ ବାକି ରହିଛି, ସେ ଯୁଦ୍ଧଟା ଯେତେବେଳେ କଳିଯୁଗରେ ହେବ, ତିନି ବାହିନୀରେ ଯୁଦ୍ଧ ହେବ, ସ୍ଥଳ ବାହିନୀ, ଜଳ ବାହିନୀ, ଆକାଶ ବାହିନୀ। ଆଗକୁ ଦେଖିବେ ହବ କେତେବେଳେ ନା ମୀନ ଶନି ଭୋଗ ହେବ 2.5 ବରଷ। ଯେତେବେଳେ ମୀନ ଶନି 2.5 ବର୍ଷ ଭୋଗ ହେବ, ସେତେବେଳେ ଦେଖିବି ଘଟଣା ଘଟିବ। ମହାପୁରୁଷ ଲେଖିଛନ୍ତି ଏଇ କଥା, ଆମେ କହୁ।
ତେଣୁ ହେ ସେଇଥିପାଇଁ କହିଛନ୍ତି ଯେ ଗାଁକେ ରହିବେ ଦୁଇ ଚାରି ଜଣ ପବନ ଆହାର କରି, ଘର ମାନଙ୍କରେ ମଢା ପୁରୀ ଯିବ, ତୋଳି ନ ପାରିବେ କେହି।
ବଉଳ ତୋଳି ନ ପାରିବେ କେହି।
ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବ ତୋହି। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଘର ମାନଙ୍କରେ ମଢା ପୁରୀ ଯିବ, ତୋଳି ନ ପାରିବେ କେହି। ଅଚ୍ୟୁତାନନ୍ଦ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଲେ, ଏମିତି ଲୋକ ଯେତେବେଳେ ଅଣୁଯୁଦ୍ଧ ହବ, ଏମିତି ଲୋକମାନେ ବିନାଶ ପ୍ରାପ୍ତ ହେବେ, ଘରେ ଘରେ ସବୁ ମଢା ପୁରିବ, ତୋଳିବାକୁ କେହି ଲୋକ ନଥିବେ। ଶ୍ୱାନ ଶୃଗାଳଙ୍କ ଦେବସଭା ହେବ। ମହାପୁରୁଷ ଲେଖିଛନ୍ତି ଏ କଥା, ଆମେ କହୁ। ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା।
ବଉଳ ଦିବସେ ପଡ଼ିବ ତାରା।
ଚଉଦିଗ ଥଇ ଧୂମ୍ର ବର୍ଣ୍ଣ ହେବ, 10 ଗୁଣ ହେବ ଖରା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କାଳଚକ୍ର ରହି ଶୂନ୍ୟ ଫେରୁଥିବ, ଗ୍ରାମ ମାନ ନାଶ ଯିବ।
ବଉଳ ଲୋ ଗ୍ରାମ ମାନ ନାଶ ଯିବ।
ସାତ ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ନିଷ୍ଠା ବଚନ ମୋହର। ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା।
ବଉଳ ଲୋ ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ପାପ ସଂସାର ଦେବେ ତରି ଯିବ, ଭଜ ହରେ କୃଷ୍ଣ ନାମ।
ବଉଳ ଭଜ ହରେ କୃଷ୍ଣ ନାମ।
ପିଲା ହାଡ଼ି ଦାସ ଲେଖିଲା ଏ ପଦ, ସୁମରି ପ୍ରଭୁଙ୍କ ନାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ମହାପୁରୁଷ କହିଲେ କଣ? ଘରମାନଙ୍କରେ ମଢ଼ା ପୁରୀ ଯିବ, ତୋଳି ନ ପାରିବେ କେହି। ଶ୍ୱାନ ଶୃଗାଳଙ୍କ ଦେବସଭା ହେବ, ନୟନ ଦେଖିବୁ ତୁଇ। କେତେବେଳେ? ଯେତେବେଳେ କ'ଣ ହବ? ଦିବସରେ ତାରା ଦେଖିବେ, ଦିବସରେ ଶୃଗାଳ ବୋବଉଥିବ, ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା। ଦିନରେ ବିଲୁଆ ବୋବେଇବା ଶୁଣିବେ ଆପଣମାନେ, ଆଗକୁ ଦେଖିବେ ଦିନରେ ବିଲୁଆ ବୋବେଇବା ଶୃଗାଳ ଶବ୍ଦ ଆପଣ ଶୁଣିବେ। ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା। ଦିନରେ ତାରା ଗୁଡ଼ିକ ଦୃଶ୍ୟମାନ ଆଗକୁ ହବ, ଆପଣ ଦେଖି ଦିନରେ ତାରା ଗୁଡ଼ିକ ଦୃଶ୍ୟମାନ ହେବ। ଆଉ ଚଉଦିଗ ତଇଁ ଧୂମ୍ର ବର୍ଣ୍ଣ ହେବ, 10 ଗୁଣ ହେବ ଖରା। ଚଉଦିଗ ସବୁ ଧୂଆଁଳିଆ ବର୍ଣ୍ଣ ଆପଣ ଦେଖିବେ, ଧୂମ୍ର ବର୍ଣ୍ଣ, ଆକାଶ ନିର୍ମଳ ଦେଖାଯିବ ନାହିଁ, ଚାରିଦିଗ ଧୂମ୍ର ବର୍ଣ୍ଣ ଦେଖାଯିବ। ଆଉ 10 ଗୁଣ ହେବ ଖରା, ସୂର୍ଯ୍ୟ ତାପ ଏତେ ପ୍ରଖର ହେବ ଯେ 10 ଗୁଣ ବଢ଼ିଯିବ ସୂର୍ଯ୍ୟ ତାପ। କାଳଚକ୍ର ରହି ଶୂନ୍ୟ ଫେରୁଥିବ, ଗ୍ରାମ ମାନ ନାଶ ଯିବ। କାଳଚକ୍ର ଘୁରୁଥିବ, ଗୋଟେ ଗୋଟେ ଗାଁକୁ ଗିଳିବ, ଗୋଟେ ଗୋଟେ ଗାଁ ନଷ୍ଟ କରିଦେବ। କାଳଚକ୍ର ଶୂନ୍ୟ ଫେରୁଥିବ, ଗ୍ରାମ ମାନସ ନାଶ ଯିବ। 7 ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ନିଷ୍ଠା ବଚନ ମୋହର। 7ଟା ଗାଁ ଖଣ୍ଡିଏ ହେବ, ଇଏ ମୋର ନିଷ୍ଠା ବଚନ। ମହାପୁରୁଷ କହିଲେ। ହେ ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, 7 5 12 ଯୁଗ ଏକ କର, ଗଜପତି ରାଜା ଅଙ୍କେ, ଏଇ ଅଙ୍କେ ଥୋକେ ନଷ୍ଟ ଭ୍ରଷ୍ଟ ହେବେ, ରହିବେ ବାବେନି ଏକେ, ରହିବେ ବାବେନି
ଏକେ ହେ ସୁଜନେ,
ରହିବେ ବାବେନି
ଏକେ,
ରହିବେ ବାବେନି ଏକେ ହେ ସୁଜନେ, ରହିବେ ବାବେନି
ଏକେ।
ମହାପୁରୁଷ ଲେଖିଛନ୍ତି 7 5 12 ଯୁଗ ଏକକର ଗଜପତି ରାଜା ଅଙ୍କେ। ଗଜପତି ଦିବ୍ୟସିଂହ ସମୟରେ ଇଏ ଗଜପତି ଦିବ୍ୟସିଂହ ଦେବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ମା ମାନେ, ଏଇ ଠାକୁର ରାଜା ଗଜପତି ଦିବ୍ୟସିଂହ ଦେବ, ଇଏ ଚତୁର୍ଥ ଦିବ୍ୟସିଂହ ଦେବ। ପ୍ରଥମ ଦିବ୍ୟସିଂହ ଯାଇଛନ୍ତି, ଦ୍ୱିତୀୟ ଦିବ୍ୟ ସିଂହ ଯାଇଛନ୍ତି, ତୃତୀୟ ଦିବ୍ୟ ସିଂହ ଯାଇଛନ୍ତି, ଇଏ ହେଲେ ଚତୁର୍ଥ ଦିବ୍ୟ ସିଂହ ଗଜପତି ରାଜା। ଆଙ୍କରି ସମୟରେ କଳିଲୀଳା ହେବ, ୟାଙ୍କରି ସମୟରେ ଅନେକ ଦୁର୍ଭିକ୍ଷ ପଡ଼ିବ, ଆଙ୍କରି ସମୟରେ ବହୁତ ବିତ୍ପାତ ସଂସାର ଘଟିବ, ଆଙ୍କରି ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ଆଙ୍କରି ସମୟରେ ଜଗନ୍ନାଥ ଭାବ ଗ୍ରାହୀ ନୀଳାଚଳ କ୍ଷେତ୍ରେ ରହିବେ ନାହିଁ ଲୋ ମରୁଆ ଫୁଲ ଗୁପତେ ଜନ୍ମିବେ ଯାଇ ଲୋ।
ମରୁଆ ଫୁଲ ଗୁପତେ ଜନ୍ମିବେ ଯାଇ
ଲୋ ମରୁଆ ଫୁଲ
ଗୁପତେ ଜନ୍ମିବେ ଯାଇ।
ଆଙ୍କରି ସମୟରେ, ଏଇ ଦିବ୍ୟ ସିଂହ ଗଜପତି ରାଜାଙ୍କ ସମୟରେ ବଡ଼ ଦେଉଳ ଉପରେ ଆକ୍ରମଣ ହେବ ବା ବଡ଼ ଦେଉଳକୁ ପାଣି ଛୁଇଁବ, ରତ୍ନ ସିଂହାସନ ସମୁଦ୍ର ଜଳ ଛୁଇଁବ, ନୀଳଚକ୍ର ଦେଇ ପାଣି ପଡ଼ିବ, ଆଉ ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରରେ ରହିବେ ନାହିଁ ଲୋ ମରୁଆ ଫୁଲ ଗୁପତେ ଜନ୍ମିବେ ଯାଇ। କେତେବେଳେ ନା ନିଶ୍ଚୟ 27 ଠିକ ଭକ୍ତମାନେ ଚାହିଁ ଅଛନ୍ତି ରଙ୍କଲୋ ମରୁଆ
ଫୁଲ
ଦେଖିବ ଦୁଇ ନୟନ ଲୋ
ମରୁଆ ଫୁଲ
ଦେଖିବ ଦୁଇ ନୟନ ଲୋ
ମରୁଆ ଫୁଲ ଦେଖିବ ଦୁଇ ନୟନ।
ଆରେ ବାବୁରେ, ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ର ରହିବେ କେତେବେଳେ? ନିଶ୍ଚୟ 27 ଠିକ ଭକ୍ତମାନେ ଚାହିଁ ଅଛନ୍ତି ରଙ୍କଲୋ ମରୁଆ ଫୁଲ ଦେଖିବ ବେନି ନୟନ। ଇଏ ବେନି ନୟନ, ବେନି କଲେ ଦୁଇ, ଇଏ ଦୁଇ ନେତ୍ରରେ ତୁ ଏଇ କଳିଲୀଳା ଦେଖିବୁ, ମହାପ୍ରଭୁଙ୍କର କଳ୍କି ଲୀଳା ତୁ ଦେଖିବୁ ରେ ଧନ। ଖାଲି ସେତିକି ନୁହେଁ, ଆହୁରି ମହାପୁରୁଷ ଲେଖିଛନ୍ତି ମାଳିକାରେ, ଛତିଆ ବଟରେ ହାଟ ଦୁଇ ଭାଇଙ୍କର ଲାଗିବ ନାଟ ଲୋ ମରୁଆ
ଫୁଲ
22 ଅଙ୍କରେ ଭେଟ ଲୋ
ମରୁଆ ଫୁଲ
22 ଅଙ୍କରେ ଭେଟ ଲୋ
ମରୁଆ ଫୁଲ 22 ଅଙ୍କରେ ଭେଟ।
ଛତିଆ ବଟରେ ନାଟ ଦୁଇ ଭାଇ ଯେବେ ହୋଇବେ ମେଳା ଲୋ
ମରୁଆ ଫୁଲ
ଦୁଇ ଭାଇ ଯେବେ ହୋଇବେ ମେଳା ଲୋ
ମରୁଆ ଫୁଲ
ଦେଖିବ ବେନି ନୟନ ଲୋ
ମରୁଆ ଫୁଲ
ଦେଖିବ
ବେନି ନୟନ।
ବୋଲି ମହାପୁରୁଷ ହରିଦାସ କି
ଜୟ।
ଜ୍ଞାନୀଗୁଣୀ ମଣ୍ଡଳୀ ସଥିଆନି, ଏଭଳି କିଛି ଘଟଣା ଗୁଡ଼ିକ ଘଟଣାବଳୀ ଆଗକୁ ଘଟିଯିବ। ଆପଣଙ୍କୁ ମିଛ, ଆମକୁ ସତ, ଅସମ୍ଭବ ଲାଗୁଥିବା କଥା, ଅନିଶ୍ଚିତ ଭିତରେ ଥିବା ଭବିଷ୍ୟତ ନିଶ୍ଚିତ ହେବ, ଅନିଶ୍ଚିତତା ଭିତରେ ଥିବା କଳିଯୁଗର ଭବିଷ୍ୟତ ନିଶ୍ଚିତ ହେବ, ଅସମ୍ଭବ ଭିତରେ ଲାଗୁଥିବା କଳିଯୁଗର ଭବିଷ୍ୟତ ସମ୍ଭବ ଆଗକୁ ହେବ। ମିଛ ବୋଲି ଭାବୁଥିବା ଲୋକମାନଙ୍କୁ ଆଗକୁ ସତ ବୋଲି ଜଣାପଡ଼ିବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଛନ୍ତି, ନୋହିଲା ନୋହିଲା ହୁରି ପଡୁଥିବ, ହେବ କେହି ନ ଜାଣିବ।
ବଉଳ ହେବ କେହି ନ ଜାଣିବ।
ଚେତା ଭକ୍ତମାନେ ଚେତି ରହିଥିବେ, ଏକଥା ନିଶ୍ଚୟ ଧ୍ରୁବ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନୋହିଲା ନୋହିଲା ହୁରି ପଡୁଥିବ, ହେବ କେହି ନ ଜାଣିବ। ଲୋକମାନେ କହୁଥିବେ ନାଇଁ ହବନି, ନାଇଁ ମାଳିକା ବଚନରେ କିଛି ସତ୍ୟତା ନାହିଁ, ମାଳିକା କଥା ଉପରେ କିଛି ସତ୍ୟତା ନାହିଁ। ବିଜ୍ଞାନ ଯାଇ କେଉଁଠି ପହଞ୍ଚିଲାଣି, ଏ ପୁରୁଣା କାଳିଆ କଥା ମାଳିକା ଆକୁ କାହିଁକି ବିଶ୍ୱାସ କରିବା? ୟା ଉପରେ କ'ଣ ସତ୍ୟତା ନାହିଁ। ଲୋକମାନେ ନୋହିଲା ନୋହିଲା ହୁରି ପଡ଼ୁଥାଏ, କିଛି ହେବନି, ବ୍ୟସ୍ତ ହୁଅନି, କିଛି ହେବନି, ଧୀରେ ସ୍ଥିର ରୁହ। ଋଣ କରି ଘିଅ ପିଇ ଯା, ଚୋରି କର, ନାରୀ କର, ଡକାୟତ କର, ଜୀବନ ପାଇଛ ଉପଭୋଗ କରି କରି ସଂସାର ଚାଲିଯିବ। ଜୀବନ ଯଦି ପାଇଛ ଉପଭୋଗ କରି କରି ଦୁନିଆରୁ ଚାଲିଯିବ, ଅସୁବିଧା କ'ଣ ଅଛି? କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେବ ଯେତେବେଳେ ପ୍ରକୃତର ପ୍ରହାର, ସେତେବେଳେ ସମସ୍ତେ ଲୋକ କହିବେ କ'ଣ କହିବେ? ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ।
ବଉଳ ହେଳାରେ କାଟିବେ ଦିନ।
ହରି ଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ଘଟିବ ଏଭଳି ଘଟଣାବଳୀ, ଯେତେବେଳେ କହିବେ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହେ ହେଇଗଲା, ଯାହା ମାଳିକା ଲେଖା ହେଇଥିଲା ଏଇ ଘଟଣା ଗୁଡ଼ିକ ଘଟୁନି ଆଜି ସମାଜରେ, ହଉନି। ହେଳାରେ ଲୋକମାନେ ଦିନ କାଟି ଦେଇଛନ୍ତି। କ'ଣ କରିବା, ଆମେ ତ ହେଳାରେ ଦିନ କାଟିଦେଲୁ। ଆଉ ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡେ ହେବେ ଲୀନ। ହରିଭାବ ରସ କେହି ନ ଜାଣିବେନି, କିନ୍ତୁ କର୍ମକାଣ୍ଡରେ ସମସ୍ତେ ବ୍ୟସ୍ତ ଥିବେ। ନାଇଁ, କର୍ମକାଣ୍ଡରେ ହେବେ ଲୀନ, କର୍ମକାଣ୍ଡରେ ଲୀନ ହେବେ। ଦେଖନ୍ତୁ କି ଦୂରଦୃଷ୍ଟି, ଦିବ୍ୟ ଦୃଷ୍ଟି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡେ ହେବେ ଲୀନ। ହରିଭକ୍ତି ଭିତରେ ନଥିବ, ଭଗବାନଙ୍କ ପ୍ରତି ଭାବ ଭକ୍ତି ନଥିବ, ସମର୍ପଣତା ନଥିବ, ଅତୁଟ ନିଷ୍ଠା ନଥିବ ବା ଈଶ୍ୱର ଭକ୍ତି ନଥିବ, ଏପଟେ ଯାହା ଖାଉଥିବେ ଅଣ୍ଡା ଗେଣ୍ଡା କୋଚିଆ ଶାମୁକା କଙ୍କଡ଼ା ସବୁ ଯାକ ତଣ୍ଟି ପର୍ଯ୍ୟନ୍ତ ତେଣ୍ଡି ଦେଉଥିବେ, କିନ୍ତୁ ଏପଟେ ମନ୍ତ୍ର ବୋଲିବାର ମଧ୍ୟ କମ ନଥିବ। କର୍ମକାଣ୍ଡକୁ ସବୁ କିଛି ଭାବିଥିବେ, କର୍ମକାଣ୍ଡକୁ ସବୁ କିଛି ଭାବିଥିବେ। ବାହାଘର କର୍ମକାଣ୍ଡ ହେଉଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜ୍ଞାନୀ, ବର କହୁଛି ନନା କେତେ ଘଣ୍ଟା ବାହାଘର କରିବ? ନା ବାହାଘରଟା ଅତି କମ ତ 3 ଘଣ୍ଟା ଖଣ୍ଡେ ଲାଗିବ। ନା 3 ଘଣ୍ଟା? ହେଲେ ବାପା ମୁଁ 30 ମିନିଟ୍ ବସିପାରିବିନି, ତମେ 3 ଘଣ୍ଟା ବାହାଘର କରିବ, ଏ କଥା ନା? ତାହେଲେ କ'ଣ କରିବା? କର୍ମକାଣ୍ଡ ଲେଖା ହେଇଛି, କର୍ମକାଣ୍ଡ 3 ଘଣ୍ଟା ବାହାଘର ପରେ ବାହାଘର କର୍ମକାଣ୍ଡ 3 ଘଣ୍ଟା। ନା ନା ନାଇଁ, ସେ କର୍ମକାଣ୍ଡ ଫରକାଣ୍ଡ ଛାଡ଼, କେତେ ଟଙ୍କା ତମର ଦରକାର? 2000 ଟଙ୍କା ଦେଉଛି, ଅଧଘଣ୍ଟା ଭିତରେ, ନହେଲେ ଯଦି 15 ମିନିଟ୍ରେ ତ ବାହାଘର ସାରି ପାଇଲ ଅତି ଉତ୍ତମ। ନା 2ଟା ବରଣମାଳା ଧର, 2ଟା ବରଣମାଳା ଧର, ଇଏ ତା ବେକରେ ତା ବେକରେ ପକେଇ ଦିଅ। ଜ୍ଞାନୀ ଗୁଣୀ ମଣ୍ଡଳୀ ସେ ବାହାଘର ସଫଳ ହେବ। ତେଣୁ ମହାପୁରୁଷ ସେଇଥିପାଇଁ କହିଛନ୍ତି, ବାବୁରେ କର୍ମକାଣ୍ଡ ହେବ ଲୀନ, ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବେ। ଆଜି ଦେଖନ୍ତୁ ହେଉଛି। ତେଣୁ ସେଇ କଥା ମହାପୁରୁଷ କହିଛନ୍ତି, ବାବୁରେ ଇପା ପରେ ଥୋକେ ଯୁଗ କ୍ଷୟ ଯିବ, କଳି କାଳ ବିପରୀତ, ସାହସ ପଣିର ଗୁରୁ ଜଗନ୍ନାଥ ରାଣ ପଡ଼ିବେ ବହୁତ। ଆମ୍ଭ 19 ଅଙ୍କରେ ଯେ ପୁଣ ଏମନ୍ତ ହେବ ଭିଆଣ, ବହିବ ବତାସ ଅସମ୍ଭାଳ କରି ପ୍ରବଳ ବାତ୍ୟା ପବନ। କହିଲେ 29 ଅଙ୍କ ଯାଏ ଅବଶ୍ୟ ଥୋକାଏ ବଞ୍ଚିବେ ତହିଁ, ଗ୍ରାମେ ଗ୍ରାମେ 7 5 ଯେ ରହିବେ ଆମ୍ଭର ନାମକୁ ଧ୍ୟାଇ, ଆମ୍ଭର
ନାମକୁ ଧ୍ୟାଇ ହେ ସୁଜନେ, ଆମ୍ଭର ନାମକୁ ଧ୍ୟାଇ,
ଆମ୍ଭର ନାମକୁ ଧ୍ୟାଇ
ସୁଜନେ, ଆମ୍ଭର ନାମକୁ ଧ୍ୟାଇ।
29 ଅଙ୍କ ଯାଏ ଅବଶ୍ୟ ଥୋକାଏ ବଞ୍ଚିବେ। 29 ଅଛି ଆଗକୁ, 29 ଆଗକୁ ଅଛି, ସେଇ ସମୟରେ ଥୋକାଏ ବଞ୍ଚିବେ ରହି। ଆଉ ନା ଆମ୍ଭର ନାମ ଗ୍ରାମେ ଗ୍ରାମେ 7 5 ଯେ ରହିବେ ଆମ୍ଭର ନାମକୁ ଧ୍ୟାଇ। ବିଂଶ ଅଙ୍କ ଠାରୁ ଓଡ଼ିଶା ରାଜ୍ୟରେ ହୋଇବ ଫସଲ ହାନି, ଦିନକୁ ଦିନ ହୋଇବ ମହରଗ, କଷଣ ଭୋଗିବେ ପ୍ରାଣୀ, କଷଣ
ଭୋଗିବେ ପ୍ରାଣୀ ହେ ସୁଜନେ, କଷଣ ଭୋଗିବେ ପ୍ରାଣୀ, କଷଣ ଭୋଗିବେ ପ୍ରାଣୀ ହେ ସୁଜନେ, କଷଣ ଭୋଗିବେ ପ୍ରାଣୀ।
ବିଂଶ ଠାରୁ, ଊନବିଂଶ, ବିଂଶ ଠାରୁ ଓଡ଼ିଶା ରାଜ୍ୟରେ ହୋଇବ ଫସଲ ହାନି ଧୀରେ ଧୀରେ ହେବ। ଦେଖିବେ ଆପଣ। ତେଣୁ କଷଣ ଦିନକୁ ଦିନ ହୋଇବ, ମହରଗ ଆଗକୁ ହେବ। ମହରଗ କହିଲେ କ'ଣ? ମହରଗ କହିଲେ ଚଢ଼ା ରେଟ୍, ଡବଲ ଟ୍ରିପଲ ରେଟ୍। ଯୋଉଟା ଚିନି 40 ଟଙ୍କା ଅଛି ନା, ଆପଣ ଆଗକୁ 100 ଟଙ୍କାରେ କିଲେ କିଣିବେ ଚିନି। ମହରଗ ହବ, ସଂସାର ମହରଗରେ ଚାଲିବ। କାନ୍ତାର କହିଲେ ମିଳିବନି ମୋଟେ, କିନ୍ତୁ ମହରଗ କହିଲେ ଚଢ଼ା ରେଟ୍, ଅର୍ଥାତ୍ ଯେତିକି ତାର ମୂଲ୍ୟ ଠାରୁ ଅଧିକା ରେଟ୍ରେ ଆପଣ କିଣିବେ, ବିକ୍ରି ହେବ। କେବେଠାରୁ? ବିଂଶ ଅଙ୍କଠାରୁ ହୋଇବ ଓଡ଼ିଶା ରାଜ୍ୟରେ ହୋଇବ ଫସଲ ହାନି, ଦିନକୁ ଦିନ ହୋଇବ ମହରଗ, କଷଣ ଭୋଗିବେ ପାଣି। କଷଣ କଲେ ଦୁଃଖ ଭୋଗିବେ। ଭକତଙ୍କୁ ନାନା କଷଣ ବଢ଼ିବ, ଅନ୍ନ ଜଳ ନ ମିଳିବ, ମାତା ସୁତରଡ଼ି ଭକ୍ତ ଲୀଳା ଶୁଣି ଇନ୍ଦ୍ର ପୃଥ୍ୱୀ ନ ପାଳିବ, ଇନ୍ଦ୍ର ପୃଥ୍ୱୀ ନ
ପାଳିବ ହେ ସୁଜନେ, ଇନ୍ଦ୍ର ପୃଥ୍ୱୀ ନ ପାଳିବ, ଇନ୍ଦ୍ର ପୃଥ୍ୱୀ ନ ପାଳିବ ହେ ସୁଜନେ, ଇନ୍ଦ୍ର ପୃଥ୍ୱୀ ନ ପାଳିବ।
କହିଲେ ବାବୁରେ, ଇନ୍ଦ୍ର ପୃଥିବୀ ପାଳିବ ନାହିଁ, ଅର୍ଥାତ୍ ବର୍ଷା ଅଭାବ, ଫସଲ ହାନି ହେଇଯିବ, ଭକ୍ତମାନେ ମଧ୍ୟ ଅନ୍ନ ଜଳ ପାଇବେନି, ସାଧାରଣ ଲୋକଙ୍କ କଥା ଛାଡ଼। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ଆତ ସମୟ ହେଇଛି। ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆମେ ଏ ବିଷୟ ଆଲୋଚନା କରିବା ବିସ୍ତାରିତ ଭାବରେ। ଆଜି ପାଇଁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଲେ ମାଳିକା ଶାସ୍ତ୍ରରେ? ମତ ଗଜପୁର ଜାଣ ଯବନ ଭକତ ସତାର ପୁଣା
ଯାଇ ଫୁଲ ଲୋ
ପାଇକା କୂଳ ପ୍ରମାଣ
ଯାଇ ଫୁଲ ଲୋ
ପାଇକା କୂଳ
ପ୍ରମାଣ ଯାଇ ଫୁଲ ଲୋ
ପାଇକା କୂଳ ପ୍ରମାଣ
ଯାଇ ଫୁଲ ଲୋ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମତଗଜପୁରେ ମୁସଲମାନର ଜଣେ ଭକ୍ତ ସତାର ନାମରେ ଜନ୍ମ ହେଇଥିବ। ନା ଲେଖିକି ରଖନ୍ତୁ, କୋଉଠି ନା ପାଇକା କୂଳ, ପାଇକା କେନ୍ଦ୍ରାପଡ଼ା ଜିଲ୍ଲା ପାଇକା କୂଳରେ ଏ ଭକ୍ତଟି ଜନ୍ମ ହେଇଥିବ। ଲେଖି ରଖନ୍ତୁ, ପରେ ଠାବ କରିବେ। ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ
ଶରଣ ସରୋଜ ପାଦେ
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ
ହରି ବୋଲ ହରି ବୋଲ ହରି ହରି ବୋଲ।
ଶୁଦ୍ଧିଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।